ନମସ୍କାର, welcome back to my channel Shashi my ଫ୍ୟାମିଲିକୁ। ଏବେ ବାଜିଯାଇଛି 10ଟା 25। କୋକୋ ଆମର ଉଠିକିନା ଟିକେ ପଟି ସିଟ୍ରେ ବସିଛି ଆଉ ଫୁଆ ଦେଖୁଛି। ବାହାରେ ବଢ଼ିଆ ଖରା ହେଉଛି, ଭଲସେ ଇଏ ହେଉଛି। ସକାଳର ମୁଁ ଫ୍ରେଶ୍ ହେଇସାରିଛି ଆଉ ଚା ହେରିକା ବସିଛି ଆମର। ଚା ସହିତ ତା ସହିତ ଟିକେ ବାଦାମ ବି ବସେଇଛି, ଟିକେ ସାଲାଡ଼ କରିବି ବୋଲିକିନା। ଆଜି ସକାଳ ନାସ୍ତାରେ ସାଲାଡ଼ ଖାଇବୁ ବୋଲିକିନା ଇଚ୍ଛା ହେଇଛି, ତ ମଟର ବସେଇଛି, ମଟର ସାଲାଡ଼ ବନେଇବା। ତ ବାହାରେ ବଢ଼ିଆ ଖରା ହେଉଛି। ଆମର ମିଠୁ ବସିକିନା ଢୋଳ ମାରିଲାଣି, ତାର ଖେଳିବାକୁ କୁଦିବା ଇଏ ସମୟ ଗଲାଣି ପଳେଇ। ସକାଳୁ ସକାଳୁ ଗପ ମାରିକିନା ସେ ଏବେ ଢୋଳେଇଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଡେଲି ରୁଟିନ୍। ଚାଲନ୍ତୁ।
ପୁ ପାଖରେ କୋଉଠି ଡାଇନୋସର ଅଛି? କୋଉଠି ପୁ ପାଖରେ ଡାଇନୋସର ଅଛି? ଟିକେ ଦେଖେଇଲ ମୋତେ। କୋଉଠି ଅଛି ପୁ ପାଖରେ ଡାଇନୋସର? କାଇଁ ଡାଇନୋସର? କାଇଁ କାଇଁ, କୋଉଠି କୋଉଠି? ହେଇବା ନା ମିଛ? କେହି ନାହାନ୍ତି। ବଛ ସୋଫା ଉପରେ ବସି ଫୁଆ ଦେଖିବ, ନହେଲେ ଫୁଆ ବନ୍ଦ କରିଦେବି। ବାବୁ ଭଳିଆ ବସ। ହଁ, ମୁଁ ଦେବି। ବାବୁ ଭଳିଆ ବସ। କେମିତି ବାବୁ ମାନେ ବସନ୍ତି? ତକିଆ ପାଖକୁ ଯାଅ, ତକିଆ ପାଖକୁ ଆଉ ଯାଇ ବସ। ଗୁତ୍। ସେ ନହେଲେ ଜମା ବି କ'ଣ କରିବ ନା, ସେଇଠି ଥିବା ପାଖରେ ପେଟେଇକିନା ବସିକିନା ଦେଖିବ ଫୁଆ। ତାକୁ ନ କୁହାଯାଇଛି ଯେ ନନା କହିଛନ୍ତି ତୁ ତାକୁ ଯେଉଁ ସେଇଠି ତୁ ବସିକିନା ଦେଖିବୁ ଫୁଆ, କିନ୍ତୁ ସେଇ ଯାଇକିନା ସେଇଠି ପେଟେଇ ବସିବ। ମିଛରେ କହୁଛି ଯେ ଅଛି ଡାଇନୋସର ଅଛି, ଇଏ ଅଛି, ସିଏ ଅଛି, ଯେଉଁଟାକି ଆମେ ତାକୁ ଡରାଉ। ସେଇଥିପାଇଁ ସିଏ ବି କହୁଛି, ବସିକିନା ଫୁଆ ଦେଖୁଛି। କୋକୋ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। Good morning. ସେ ସକାଳେ ଗୁଡ୍ ମର୍ଣ୍ଣିଂ ଉଠିକିନା ମୋତେ କହିଛି। ଆଚ୍ଛା ଆଚ୍ଛା ବାବା, ମୁଁ ଆଉ ଥରେ କହିଲି ଯେ ପୁଅ ବୋଲି। ତ ଆମେ ଯିବା ଏଇଖିନା ଟିକେ ବାଦାମ ସାଲାଡ଼ ବନେଇବି। ତାର କେମିତି କ'ଣ ବନଉଛି, ତାର ରେସିପି ଦେଖାଉଛି ମୁଁ, ଚାଲନ୍ତୁ।
ଆଉ ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ସାଲାଡ଼, ବାଦାମ ସାଲାଡ଼, ଯେଉଁଟାକି ବାଦାମ ଏବେ ସିଝିବାକୁ ବସିଛି। ହେଇଗଲା ଆମର ତିଆରି ବାଦାମ ସାଲାଡ଼। କୋକୋ ଆମର ଏଠି ଖେଳୁଛି। କୋକୋ, କୋକୋ ତାର ନୂଆ ଖେଳନା ବାହାର କରୁଛି ଆଜି, ଆଉ କିଛି ଅଲଗା ଇଏ କିଛି ବାହାର କରିନି, ଖେଳୁଛି। ଦେଖିବା ଆଜି କୁଆଡ଼େ କ'ଣ ଆମେ ଯାଉଛେ, ମୁଁ ଇଏ କରିବେ। ଏବେ ପାଇଁ ତ ସେ ଖେଳୁଛି।
ସି କାଇଁ ଦେଖ, ସି କାଇଁ ଖେଳୁଛି ସେ। ସି କାଇଁ, ସି କାଇଁ? ଆମେ ଏଇଖିନା ଉଡ଼ିକିନା ଆସିଛୁ ଖାଇବା ପାଇଁ। କୋକୋ ଆମର ଟିସୁ ଆଉ ଲୁଣ ଉଡ଼ଉଛି। ଭାଉଜ ତାଙ୍କର ଅର୍ଡ଼ର ଦେଉଛନ୍ତି। ଆମେ ଆସିଛୁ କୋଲକାତା ହାଉସ୍, ଘରର ପଛପଟେ ଅଛି। ସେ ଟିସୁ ଆଉ ଲୁଣରେ ତାର ଲାଗିଛି। ଭାଉଜ ତାଙ୍କର ଅର୍ଡ଼ର ଦେଉଛନ୍ତି, ନନା ଗାଡ଼ି ପାର୍କ କରି ଆସୁଛନ୍ତି।
ଏଠୁ ଆମେ ସବୁ ଜିଜ୍ଞେସ କରୁଛୁ କି ଖାଇବା।
ତମେ ଖାଇବାକୁ ଆସିକି ନା ରୁଟି କ୍ଷୀର ଚକଡ଼ା ଖାଉଛ?
Yes.
ହଁ? ତମେ ଚିକି ଖାଇବନି?
Yes, ଖାଇବି।
ଚିକି ବି ଖାଇବ?
Yes.
ଆଚ୍ଛା, ଓକେ।
ମାମା ଗେଲ କିଏ କରିଦବ?
ଓ ବୋପାଲୋ, ମୁଁ ଖାଉଛି। ଏଇଟା ମାଛର। କ'ଣ କୁହନ୍ତୁ?
ଭେଟକି ମାଛ ଫ୍ରାଏ।
କୋକୋକୁ ଦଉନ, କଣ୍ଟା ଅଛି।
ସେ ଖାଉ ଖାଉ, ସେ ତାର ଦେଖିବାରେ ଖାଇବାକୁ ମନ ହେଲେ କରିଦେବେ।
କୋକୋ କଣ ଦେଖୁଛ?
ଓଡ଼ିଆରେ କ'ଣ କୁହନ୍ତି ମାଛ? ଓକେ, ଇଏ ଥଣ୍ଡା କରିଦିଏ, ଫୁଙ୍କି ଦିଏ।
ମୁଁ ବି ଜାଣିନି ନନା।
ଫୁଙ୍କି ଦିଏ, ଆଉ ଦିଏ, ଫୁଙ୍କି ଦିଏ ବେଟା। ଅନଉନି ସିଆଡ଼େ ରାକ୍ଷସ ଗୁଡ଼ିଆ।
ଭଲ ଆଉ ଟିକେ ଖାଇଲେ ମୁଁ ଖାଇବି। ଗିନା ସଫା କଲା ବେଳେ ବି ଭିଡ଼ିଓ ବନେଇବ।
କହିଲି ବନେଇବାକୁ, ମନା ପୁରା କିଣି କିଣି ବନେଇ। ଗରମ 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 ଗରମ। ତମେ ଏଇଟା ଖାଇସାର, ଦେବି।
କଣ?
ଆମର ଖାଇବା ଆସିଗଲା।
ଲେମନ କ'ଣ କରିବ ତମେ? ଫିସ୍ ଖାଇଦିଅ, ତାପରେ ଲେମନ।
ହଁ, ଗଣେଶ ଠାକୁର ଏଠି କୋଉଠି ଅଛନ୍ତି ବା?
ଦୁର୍ଗା ମା, ଦୁର୍ଗା ମା ବେଟା।
ତମେ ଇଏ ନଉନ ଭାଉଜ, ଏଠି ଯୋଉ ମଟନର ଇଏ ନଉନ।
ପେଟ ଚିକେନ ଅଛି।
ଆମେ ଖାଇକିନା ଆସିଲୁ ବେଳେ କୋକୋ ଆମର ଆସିକିନା ରେଡ଼ି ହେଇସାରିଲାଣି ବି, ନାଇଟ୍ ସୁଟ୍ ବଗେରା ଏସବୁ ପିନ୍ଧି ସାରିଲାଣି, ଲୋସନ୍ ହେରିକା ବି ଲଗେଇ ସାରିଲାଣି ସେ ଶୋଇବ ବୋଲି। କିନ୍ତୁ ମୁଁ ଚେଞ୍ଜ କରିନି, ସିଏ ଶୋଇବ ବୋଲିକିନା ତ ସେ ତାର ରେଡ଼ି ହେଇସାରିଲାଣି, ଇଏ କରିସାରିଲାଣି। ଆମେ ବହୁତ ଜଲ୍ଦି, ଭାଉଜଙ୍କର ସନ୍ଧ୍ୟାବେଳୁ ମନ ଥିଲା ବାହାରକୁ ଯିବୁ ଖାଇବା ପାଇଁ, ଯିବୁ ଟିକେ ଖାଇବା ପାଇଁ ବୋଲିକିନା। ନନାଙ୍କର ବହୁତ କାମ ଥିଲା, ନନା କହୁଥିଲେ ବି ମଗେଇ ଦେ ଖାଇବୁ ବୋଲିକିନା। ଭାଉଜଙ୍କର କିନ୍ତୁ ଇଚ୍ଛା ଥିଲା ଯେ ସେ ଜାଗା ଯାଇକିନା ଖାଇବା ପାଇଁ। ସେଠୁ ଗୁଡ୍ ନାଇଟ୍ କହିଦେଲ, ଗୁଡ୍ ନାଇଟ୍ କହିଦେଲ। ହଁ, ତମେ ଉପରେ ଅଛ ଯେ ଟିକେ ଗୁଡ୍ ନାଇଟ୍ କହିଦିଅ।